କାହିଁକି ପାଳିତ ହୁଏ ଋଷି ପଞ୍ଚମୀର ବ୍ରତ? ଆମର ହିନ୍ଦୁ ସନାତନ ଧର୍ମରେ ମୁନି, ଋଷି, ସାଧୁ ସନ୍ଥମାନଙ୍କୁ ପୂଜା କରିବାର ଗୋଟିଏ ବିଧି ଆଗରୁ ରହିଛି। କାହିଁକି ନା ସେମାନେ ସଦା ସର୍ବଦା ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଚିନ୍ତନରେ ଲୀନ ହୋଇ ରହିଥାନ୍ତି। ନିଜକୁ ସେମାନେ କେବେ ଭଗବାନ ବୋଲି କହନ୍ତି ନାହିଁ, ମାତ୍ର ଭଗବତ ସତ୍ତାର ଉପଲବ୍ଧି ସମଗ୍ର ବିଶ୍ୱରେ କରିଥାନ୍ତି ଏବଂ ଦିବ୍ୟ ଚେତନାରେ ସମଗ୍ର ସଂସାରକୁ ପ୍ଲାବିତ କରିଥାନ୍ତି। ସଦା ସର୍ବଦା ତାଙ୍କର କର୍ମ, କର୍ତ୍ତବ୍ୟ, ଚିନ୍ତନରେ, ସ୍ମରଣରେ, ମନନରେ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ହିଁ ବିରାଜମାନ କରନ୍ତି। ଯେହେତୁ ଭଗବତ ସତ୍ତାକୁ ସମଗ୍ର ସୃଷ୍ଟିରେ ସେମାନେ ପ୍ରସାରିତ କରନ୍ତି, ଲୋକଙ୍କ ମଧ୍ୟରେ ଭଗବତ ସତ୍ତାର ଉପଲବ୍ଧି କରାଇଥାନ୍ତି, ସେଥିପାଇଁ ତାଙ୍କୁ ପୂଜା କରାଯାଏ। ସେହି ପରିପ୍ରେକ୍ଷୀରେ ଆମେ ଅନେକ ପୂଜା ସମୟରେ ମଧ୍ୟ ଦେଖିଛେ, ସପ୍ତଋଷିଙ୍କର ଆବାହନ କରାଯାଏ, ସପ୍ତଋଷିଙ୍କର ମଣ୍ଡଳ ପୂଜା କରାଯାଏ। ସେହି ପରମ୍ପରା କ୍ରମେ ପବିତ୍ର ଭାଦ୍ରବ ଶୁକ୍ଳ ପଞ୍ଚମୀ, ଠିକ୍ ଗଣେଶ ଚତୁର୍ଥୀର ପରଦିନ ଆମେ ଗଣେଶ ଚତୁର୍ଥୀ ପୂଜା କରୁଛେ ଭାଦ୍ରବ ଶୁକ୍ଳ ଚତୁର୍ଥୀର ତିଥିରେ, ତା ପରଦିନ ଋଷି ପଞ୍ଚମୀର ପବିତ୍ର ପୂଜା ନୀତି ପାଳନ କରାଯାଏ। ଏବଂ କାହିଁକି ପାଳନ କରାଯାଏ? କାହିଁକି ନା ଆମର ଓଡ଼ିଆ ପରମ୍ପରାରେ ଆମେ ଯଦି ଦେଖିବା, ଜଗନ୍ନାଥ ସଂସ୍କୃତି କଥା ଦେଖିବା, ଏହି ଦିନ ସ୍ୱୟଂ ମା ମହାଲକ୍ଷ୍ମୀ ସପ୍ତ ଋଷିଙ୍କର ବିଶେଷ ଭାବରେ ପୂଜା ଆରାଧନା କରିଥାନ୍ତି, ତାଙ୍କୁ ସ୍ମରଣ କରିଥାନ୍ତି। କାହିଁକି ନା ବିଶ୍ୱାସ କରାଯାଏ, ଗୋଟିଏ ନାରୀର ରଜସ୍ୱଳା ସମୟରେ ଅଜ୍ଞାତରେ ଯଦି କୌଣସି ପ୍ରକାର ଦୋଷ ସେ କରିଥାଏ, ଯଦି କୌଣସି ପ୍ରକାର ଭୁଲ କାର୍ଯ୍ୟ କରିଦେଇଥାଏ, ନିଜ ଅଜାଣତରେ କୌଣସି ପ୍ରକାର ପୂଜା କର୍ମ ବା ପୂଜା ବିଧିରେ ସାମିଲ ହୋଇଯାଇଥାଏ, କୌଣସି ପ୍ରକାର ପୂଜା ଦ୍ରବ୍ୟକୁ ଛୁଇଁ ଦେଇଥାଏ, ଯେତେ ଯେତେ ଆମର ପୁରାତନ ଶୈଳୀରେ, ଆମର ସଂସ୍କାରରେ, ଆମର ପରମ୍ପରାରେ ନାରୀଟିଏ ରଜସ୍ୱଳା ହେଲେ କିଛି ଗୁଡ଼ିଏ ଜିନିଷ କରିବା ପାଇଁ ତାକୁ ବାରଣ ଥାଏ, ମାତ୍ର ନାରୀଟିଏ ଜାଣିପାରେନି, ହୁଏତ ଅଜ୍ଞାତବଶତଃ କିଛି ଭୁଲ କର୍ମ କାଳେ କରିଦେଇଥିବ। ସେହି ଦୋଷରୁ ମୁକ୍ତି ପାଇବା ପାଇଁ ଆମର ପରମ୍ପରାରେ ସୁନ୍ଦର ବ୍ୟବସ୍ଥା ରହିଛି ଋଷି ପଞ୍ଚମୀର ବ୍ରତ। ଭାଦ୍ରବ ଶୁକ୍ଳ ପଞ୍ଚମୀରେ ଏଥିପାଇଁ ବିଶେଷ ଭାବରେ ଋଷି ପଞ୍ଚମୀ ବ୍ରତକୁ ପାଳନ କରାଯାଏ। ସପ୍ତ ଋଷିଙ୍କୁ ଆବାହନ କରି ତାଙ୍କର ପୂଜା କରାଯାଏ, ତାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଯେପରି ଭାବରେ ଆମର ଭାଗବତ ଜନ୍ମଦିନ ଆମେ ଭାଗବତ ଗ୍ରନ୍ଥଙ୍କୁ ମଧ୍ୟ ପୂଜା କରିଥାଉ, କାରଣ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସେ ସ୍ୱୟଂ ବାଙ୍ମୟ ସ୍ୱରୂପ। ସେହିପରି ଯେଉଁ ସପ୍ତ ଋଷିଙ୍କୁ ପୂଜା କରାଯାଏ ଋଷି ପଞ୍ଚମୀ ଦିନ, ବିଶ୍ୱାସ କରାଯାଏ ଯଦି ଏହି ଦିନ ସପ୍ତ ଋଷିଙ୍କୁ ଆବାହନ କରି, ସ୍ମରଣ କରି ତାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ, ପୂଜା କରାଯାଏ, ତାହେଲେ ଅଜ୍ଞାତରେ ରଜସ୍ୱଳା ସମୟରେ କୌଣସି ଦୋଷ ଯଦି ଗୋଟିଏ ନାରୀଟିଏ କରିଥାଏ, ସେହି ଦୋଷରୁ ସେ ମୁକ୍ତି ପାଇଯାଏ। ଏବଂ ଯେହେତୁ ମା ମହାଲକ୍ଷ୍ମୀ ସ୍ୱୟଂ ସମସ୍ତ ନାରୀମାନଙ୍କର ଆଧାର, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଋଷି ପଞ୍ଚମୀ ନୀତି ପାଳନ କରାଯାଏ। ମା ମହାଲକ୍ଷ୍ମୀ ସ୍ୱୟଂ ସପ୍ତ ଋଷିଙ୍କର ପୂଜା ଏ ଦିନ କରିଥାନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିଯାଏ, ତାପରେ ପରେ ରତ୍ନ ସିଂହାସନରେ ମା ଶ୍ରୀଦେବୀ, ଯେ ସ୍ୱୟଂ ମହାଲକ୍ଷ୍ମୀଙ୍କର ସ୍ୱରୂପା, ସୁବର୍ଣ୍ଣ ପ୍ରତିମା, ସିଏ ବିରାଜମାନ କରିଛନ୍ତି। ଏବଂ ସକାଳ ଧୂପ ପରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆଣି ମା ଶ୍ରୀଦେବୀଙ୍କୁ ଦେଇଥାନ୍ତି। ମା ଶ୍ରୀଦେବୀ ମୁକ୍ତି ମଣ୍ଡପ ତଳେ ଥିବା ବିମାନରେ ବା ପାଲିଙ୍କିରେ ବିରାଜମାନ କରନ୍ତି, ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖକୁ ଯାଇଥାନ୍ତି।